ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। सुबह नई तो हो गई पर जख्म वही पुराना है, जो आग लगाई दुश्मनों ने उनको उसी में जलाना है। भारत की सहनशीलता कोई कमजोरी नहीं, उन बुजदिलों को ये बताना है। उरी द सर्जिकल स्ट्राइक तो बन चुका, अब एक था पाकिस्तान बनाना है। ଏକଥା ଭାରତୀୟ ହିସାବରେ ଖାଲି ମୁଁ କହୁନି, ମୋ ସହିତ ଯେଉଁମାନେ କାମ କରୁଛନ୍ତି, ପ୍ରତିଦିନିଆ ଲୋକ ଅଛନ୍ତି। ଆଜି ବ୍ୟବସାୟୀ ସଂଘଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ, ସବୁ ଭାରତୀୟଙ୍କର ପ୍ରତିକ୍ରିୟା ଆସୁଛି ଏବଂ ବିଶ୍ୱ ଦରବାରରେ ବି ପାକିସ୍ତାନର କାର୍ଯ୍ୟକଳାପକୁ ନିନ୍ଦା କରାଯାଉଛି। ଆମେ କହୁଛୁ ପୁଲୱାମାରେ ଯେଉଁଭଳି ଭାବରେ ସିଆରପିଏଫ୍ ଯବାନଙ୍କ ଉପରକୁ ଆକ୍ରମଣ ହେଲା ଏବଂ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା, ସେ ଖବରକୁ ନେଇ। ତେବେ ଅନେକ ଗୁଡ଼ାଏ ଘଟଣା ତାରି ଭିତରେ ଘଟିଗଲାଣି ଏବଂ କ'ଣ ପୁରା ଖବର ବ୍ରେକ୍ରେ ଯିବା ପୂର୍ବରୁ ମୋର ସହଯୋଗୀ ସ୍ନିଗ୍ଧା ଆପଣମାନଙ୍କୁ କହୁଥିଲେ। ତେବେ ଏହାକୁ ନେଇ ଆଜିର ଆମର ଆଲୋଚନା ରହିଛି ଏବଂ ଏଥିପାଇଁ ଆମ ସହିତ ଦୁଇ ଜଣ ଏକ୍ସପର୍ଟ ମଧ୍ୟ ଅଛନ୍ତି। ଆମ ସହିତ ପ୍ରଶାନ୍ତ ସାହୁ ଅଛନ୍ତି, ସାଇବର ଏକ୍ସପର୍ଟ, ଏବଂ ଅବସର ବେଉରିଆ ଅଛନ୍ତି, ପୂର୍ବତନ ରାଷ୍ଟ୍ରଦୂତ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ବେଉରିଆ, ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ପୁଲୱାମା ଆକ୍ରମଣ ପରେ ବର୍ତ୍ତମାନ ଏନକାଉଣ୍ଟର। ବଡ଼ କଥା ହେଉଛି ଯେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିଲା ଅବଦୁଲ ରସିଦ ଗାଜି, ତା ସହିତ ଆଉ ଜଣେ ଆତଙ୍କବାଦୀ ନିହତ। ଏଇଟା ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା, କାହିଁକିନା ପୁଲୱାମାର ଘଟଣା ପରେ ଏଇଟା ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସମସ୍ତେ, ଦେଶର ପ୍ରାୟ ସମସ୍ତେ ଚାହିଁଥିଲେ ଯେ ଏହାର ଗୋଟେ କଡ଼ା ଜବାବ ଦିଆଯାଉ। ସେ କଡ଼ା ଜବାବ କ'ଣ, ତାର ରୂପରେଖ ହେବ, କିଭଳି ହେବ, ସେ ବିଷୟରେ ପୂର୍ବାନୁମାନ କରିବା ସମ୍ଭବପର ନଥିଲା। ତେବେ ନିଶ୍ଚିତ ଭାବରେ କିଛି ଗୋଟିଏ ନିଷ୍ପତ୍ତି ନିଆଯାଇଛି, ସର୍ଟ ଟର୍ମ ଆଉ ଲଙ୍ଗ ଟର୍ମରେ ପାକିସ୍ତାନ ସହିତ କିଭଳି ମୁକାବିଲା କରିବାକୁ ହେବ। ଇଏ ତାର ଗୋଟିଏ ପଦକ୍ଷେପ ଯେ ତାଙ୍କର ଯେଉଁମାନେ ଏଇସବୁ ଆତଙ୍କବାଦର ଯେଉଁ ମୂଳ ନେତା, ସେମାନଙ୍କୁ କିଭଳି ନିହତ କରାଯିବ ଏବଂ ତା ଦ୍ୱାରା ଅନ୍ୟମାନଙ୍କୁ ଗୋଟେ ଚେତାବନୀ ଦିଆଯିବ ଯେ ଭାରତବର୍ଷ ଯେତେ ଶାନ୍ତିପ୍ରିୟ ହେଲେ ମଧ୍ୟ ନିଜର ସୁରକ୍ଷା ଦୃଷ୍ଟିରୁ, ନିଜର ସ୍ୱାଧୀନତା ଦୃଷ୍ଟିରୁ ଯେକୌଣସି ପଦକ୍ଷେପ ନେବାକୁ ପ୍ରସ୍ତୁତ। ଭାରତ ପାଖରେ ବହୁ ପ୍ରକାର ପଦକ୍ଷେପ ନେବାର ଅପସନ୍ ରହିଛି। ସେ କ'ଣ ନେବ ସେସବୁ ପରିସ୍ଥିତି ଉପରେ ନିର୍ଭର କରୁଛି। ଆମର ଆଭ୍ୟନ୍ତରୀଣ ଅବସ୍ଥା, ଆମର ଅର୍ଥନୈତିକ ଅବସ୍ଥା, ଆନ୍ତର୍ଜାତିକ କ୍ଷେତ୍ରରେ କି ପରିବେଶ ରହିଛି, ଏଇସବୁ ଘଟଣା ନେଇକି ସବୁ ତଥ୍ୟ ଭିତ୍ତିକ ଆଧାରରେ ହିଁ ଗୋଟେ ନିଷ୍ପତ୍ତି ନେଇଥିବ। ଇଏ ଗୋଟିଏ ମାତ୍ର ପଦକ୍ଷେପ। ମୋର ମନେ ହେଉଛି ଏଇଭଳି ଆହୁରି ବଡ଼ ପଦକ୍ଷେପ ସବୁ ନିଆଯିବ ପାକିସ୍ତାନକୁ ଜବାବ ଦେବା ପାଇଁ।
ବର୍ତ୍ତମାନ ଶ୍ରୀଯୁକ୍ତ ବେଉରିଆ, ଆମର ଅପରେସନ ଅଲ୍ ଆଉଟ୍ ଚାଲିଛି। 2018ରେ ଆମେ ଯଦି ପରିସଂଖ୍ୟାନ ଉପରେ ନଜର ପକାଇବା, ତାହେଲେ 223 ଆତଙ୍କବାଦୀଙ୍କର ଜୀବନ ଯାଇଥିଲା ଏନକାଉଣ୍ଟରରେ କେବଳ, ଏବଂ ସୁରକ୍ଷାକର୍ମୀ ଆମେ ଯଦି ଦେଖିବା ତାହେଲେ 80 ଜଣ ଶହୀଦ ହେଇଥିଲେ। ଗୋଟେ ଆକ୍ରମଣ ଦ୍ୱାରା, ପ୍ରତି ଆକ୍ରମଣ ଦ୍ୱାରା ସମସ୍ୟାର ସମାଧାନ ହେଇପାରିବ କି? ଆତଙ୍କବାଦକୁ ରୋକାଯାଇପାରିବ କି? ଆପଣଙ୍କର ଅଭିଜ୍ଞତା କ'ଣ କହୁଛି?
ନାଇଁ, ଦେଖନ୍ତୁ, କେବଳ ଯେ ଆତଙ୍କବାଦୀଙ୍କୁ ନିହତ କରିଦେଲେ, କେତେ ଜଣଙ୍କୁ ନିହତ କରିଦେଲେ ଯେ ସେ ସମସ୍ୟାର ସମାଧାନ ହେବ, ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ଆତଙ୍କବାଦର ଜଡ଼ଟାକୁ, ତାର ମୂଳ ଇଏକୁ ଯିବାକୁ ପଡ଼ିବ। କାହିଁକି ଆତଙ୍କବାଦ ହେଉଛି? କାହିଁକିନା ଏଥର ପୁଲୱାମା କ୍ଷେତ୍ରରେ ଆଉ ଗୋଟେ ଜିନିଷ ମଧ୍ୟ ଦେଖାଗଲା, ତା ଆଗରୁ ମଧ୍ୟ ଦେଖାଯାଇଛି କାଶ୍ମୀରରେ। ଆଗରୁ ଆତଙ୍କବାଦୀମାନେ ସବୁ ବିଦେଶୀ ନାଗରିକ ଥିଲେ। ଇଏ ଗୋଟିଏ ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ଆମର ସ୍ଥାନୀୟ ଲୋକମାନେ ମଧ୍ୟ ସେଥିରେ ଯୋଗ ଦେଉଛନ୍ତି, ଆତଙ୍କବାଦୀ ହେଉଛନ୍ତି। ଏବଂ କେବଳ ସେତିକି ନୁହେଁ, ସେ ଏଭଳି ସବୁ ଏଥର ଯେଉଁ ରଣକୌଶଳ କରିଥିଲେ, ଯେଉଁଭଳି ଭାବରେ ଆକ୍ରମଣ କରିଥିଲେ, ଆତ୍ମଘାତୀ ଆକ୍ରମଣ କରିଥିଲେ, ସେ ମଧ୍ୟ ଗୋଟିଏ ନୂତନ କଥା। ତେଣୁ ନିହତ କରିବା ସଙ୍ଗେ ସଙ୍ଗେ ଆମକୁ ଦୁଇଟି କ୍ଷେତ୍ର ଦେଖିବାକୁ ପଡ଼ିବ। କାଶ୍ମୀରର ଆଭ୍ୟନ୍ତରୀଣ ଅବସ୍ଥାରେ ଆମକୁ କେତେ ଗୁଡ଼ା ପଦକ୍ଷେପ ନେବାକୁ ପଡ଼ିବ ଏବଂ ସୀମାରେ କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ଖାଲି ଯେ ସେମାନଙ୍କୁ
ଆଲୋଚନା କରିବା, କିନ୍ତୁ ଆମେ ଯଦି କାଶ୍ମୀର କଥା କହୁଛେ ଦର୍ଶକ ବନ୍ଧୁ, ଏଠି ସ୍ଥାନୀୟ ଲୋକଙ୍କର ଭୂମିକା ଆସୁଛି ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ସେମାନେ ସବୁବେଳେ ଆୟର ପନ୍ଥା ଖୋଜୁଛନ୍ତି, ତାଙ୍କୁ କିଛିଟା ମାତ୍ରାରେ ପ୍ରଲୋଭନ ଦେଖେଇ ଦେଇ ବୋଧହୁଏ ବ୍ୟବହାର କରାଯାଉଛି। ଏହା ଉପରେ ବି ରୋକ ଲଗାଇବାର ଆବଶ୍ୟକତା ରହିଛି। ଅନେକ ଗୁଡ଼ାଏ ଦିଗ ରହିଛି, ତା ଭିତରୁ ସାଇବର ଏକ୍ସପର୍ଟ ବି ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ। ସାଇବର ଏକ୍ସପର୍ଟଙ୍କର ଆବଶ୍ୟକତା ଆମେ ଆଜି କାହିଁକି ଲୋଡ଼ିଛୁ? ଏଇଥିପାଇଁ, କାରଣ ଗୋଟେ ସାଇବର ୱାର ବି ଷ୍ଟାର୍ଟ ହେଇଯାଇଛି। କ'ଣ ତା ଆସନ୍ତୁ ଉତ୍ତର ନେବା। ଆମ ସହିତ ଶ୍ରୀଯୁକ୍ତ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ପାକିସ୍ତାନ ସହିତ ସିଧାସଳଖ ୱାର କଥା ଗୋଟେ ପକ୍ଷରେ ଆସୁଛି, ଅପର ପକ୍ଷରେ ସାଇବର ୱାର। ପ୍ରକୃତରେ ସାଇବର ୱାର୍ଲଡରେ ୱାରଟା କେମିତି କ'ଣ ଚାଲିଛି?
ଦେଖନ୍ତୁ, ଆମର ଏବେ କ'ଣ ଯା ୱାରରେ ଆମେ କ'ଣ ଦେଖୁଛୁ, ଜଳ, ସ୍ଥଳ, ଆକାଶ। କିନ୍ତୁ ଏଇ ଯୋଉ ଏଇଟାର ସାଇବର ୱାରର କ'ଣ ହଉଛି ନା, ଏଇ ୱାରରେ ଆପଣଙ୍କ ବାଉଣ୍ଡ୍ରି କିଛି ନାହିଁ। ଏବେ କ'ଣ ହଉଛି ନା, ଦେଖନ୍ତୁ, ଆମେ ବିନା ଟଚ୍ କରିକି ସେମାନେ ଆମକୁ ଏବେ ୱାର ଷ୍ଟାର୍ଟ କଲେଣି। ଆମର ଗୁଡ଼ାଏ ସାଇଟ୍, ୱେବସାଇଟ୍ ହ୍ୟାକ୍ କରୁଛନ୍ତି। ଆମର ଦେଶରେ ଯୋଉ ମାଲୱେୟାର, ଯୋଉ ରାନସମୱେୟାର କି ଦେଖନ୍ତୁ ଆପଣଙ୍କର ଯୋଉ ଫେକ୍ ନ୍ୟୁଜ୍ ଗୁଡ଼ା ପଠଉଛନ୍ତି, ଆମର ଦେଶରେ ଦଙ୍ଗା ହଉଛି, ଏଗୁଡ଼ା ସବୁ ହେଲା ଆମର ସାଇବର ୱାର ଗୋଟେ ଟାଇପର। ଏବେ ମାନେ ଆମକୁ ସେମାନେ ଫିଜିକାଲି ୱାରରେ ତ ସେମାନେ ପାରିପାରିବେନି, ସେଥିପାଇଁ ସେମାନେ ଏବେ ସବୁ ଏଇ ପ୍ରକାର ସବୁ ନୂଆ ନୂଆ ଷ୍ଟ୍ରାଟେଜି ୟୁଜ୍ କରିକି ଆମ ଦେଶକୁ ସେମାନେ ବହୁତ ଗୁଡ଼ିଏ ମାନେ ଆମ ଦେଖନ୍ତୁ ଆମ ଦେଶର ଯୋଉ ପ୍ରକାରର ଆମର ଇକୋନୋମି, ଆମ ତାଙ୍କ ଦେଶଠୁ ଆମର ଦେଶର ରିଜର୍ଭ, ଆମର ଦେଶର ସାଇଜ ସେ ଦେଖିଲେ ଆମ ଦେଶ ସବୁ ତୁଳନାରେ ତାଙ୍କଠୁ ପାକିସ୍ତାନଠୁ ମାନେ ଭଲ ପୋଜିସନରେ ଅଛି। ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ନା ତାଙ୍କ ଦେଶରେ ବହୁତ ଯୋଉ ହ୍ୟାକର ମାନେ କ'ଣ ହଉଛନ୍ତି ନା ବହୁତ ଗୁଡ଼ିଏ ହ୍ୟାକର ତାଙ୍କ ଦେଶରେ ତାଙ୍କର କିଛି କାମଧନ୍ଦା ନାହିଁ। ଆମ ଦେଶରେ ହ୍ୟାକର ମାନେ ଯୋଉମାନେ ସେମାନେ ଜବ୍ ପାଉଛନ୍ତି, ୟାଙ୍କ ଦେଶରେ କିଛି କାମଧନ୍ଦା ନାହିଁ। ସେ କ'ଣ କରୁଛନ୍ତି, ହ୍ୟାକ୍ କରିବେ କି ଦେଖନ୍ତୁ ଆପଣଙ୍କ ଯୋଉ ରାନସମ୍ ୱେୟାର କରିବେ କି ଆମର ଫିଲ୍ମ ଗୁଡ଼ା ପାଇରେଟ୍ କରିବେ, ସଙ୍ଗସ୍ ଗୁଡ଼ା ପାଇରେଟେଡ୍ କରିବେ, ବିକିବେ, ଏଇସବୁ ଜିନିଷ ତାଙ୍କର ସବୁ କାମ। ସେଇଥିପାଇଁ ଦେଖନ୍ତୁ ଆମର ଆଉ ବି ଗୋଟେ କଥା, ପାକିସ୍ତାନୀ ମାନେ ଏତେ ଡେଞ୍ଜର କାହିଁକି ନା ପ୍ରଥମ ଭାଇରସ ବି ସେମାନେ ତିଆରି କରିଥିଲେ। ମାନେ ତାଙ୍କ ରକ୍ତରେ ହିଁ ଏମିତି ସବୁ ଜିନିଷ ଅଛି, ସବୁ ଗୁଡ଼ା ଏସବୁ କାମ କରିବେ। ସେଇଥିପାଇଁ ଆମକୁ ଟିକେ ଦେଖି ଚାହିଁ ରହିବାକୁ ପଡ଼ିବ।
ନିହାତି। ତେବେ ପଛପଟୁ ଯୋଉ ଆକ୍ରମଣ କରିବାର ଅଭ୍ୟାସ ପାକିସ୍ତାନର ରହିଛି, ତା ଦିନକୁ ଦିନ ବଢୁଛି ଏବଂ ସାଇବର ୱାର ତାର ଆଉ ଗୋଟେ ଏକ୍ସାମ୍ପଲ ସାମ୍ନାକୁ ଆସୁଛି। ତେବେ କଣ ଏଇ ସାଇବର ୱାର, ଆସନ୍ତୁ ଆମର ପ୍ରତିନିଧିଙ୍କ ପାଖକୁ ନେଇଯାଉଛୁ ଅଧିକ ତଥ୍ୟ ପାଇଁ। ଆମ ସହିତ ଅଛନ୍ତି ମୋର ସହଯୋଗୀ ମନୋଜ ଜେନା। ବର୍ତ୍ତମାନ ମନୋଜ, କେବଳ ଯେ ଟେରିଟୋରିଆଲ ୱାର ତା ନୁହେଁ, ସୀମାକୁ ପାର ହେଇକରି ଆଉ ଗୋଟେ ଯୁଦ୍ଧ ଦେଖିବାକୁ ମିଳୁଛି, ତା ହେଉଛି ସାଇବର ୱାର। କଣ କହିବେ ତାକୁ ନେଇ, କେମିତି ପ୍ରତିକ୍ରିୟା ସାରା ଦେଶରୁ ଆସୁଛି ଏବଂ ଅପର ହ୍ୟାଣ୍ଡରେ ବିଶେଷ ଭାବରେ କିଏ ଅଛି ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ଷ୍ଟୁଡିଓରେ ତ ଅଛନ୍ତି ସାଇବର ଏକ୍ସପର୍ଟ ଅଛନ୍ତି ପ୍ରଶାନ୍ତ ସାହୁ ଅଛନ୍ତି। ଏନ୍ଆଇସିର ଏକାଧିକ ଅଧିକାରୀଙ୍କ ସହିତ ଆମେ ତାଙ୍କର ମତ ନେଉଥିଲୁ ଏବଂ ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ଏ ହେଉଛି ପ୍ରକ୍ସି ୱାର। ଯେଉଁ ପ୍ରକ୍ସି ୱାରରେ ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ବା ପ୍ରତିପକ୍ଷ ଦେଶ ଉପରେ ଚାପ ପ୍ରୟୋଗ କରିପାରିବ, କୂଟନୈତିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ଏବଂ ବୈଷୟିକ ସ୍ତରରେ ହେଉ, ଯେଉଁଟାକି ଗତ 72 ଘଣ୍ଟା ଭିତରେ ପାଖାପାଖି 100ରୁ ଅଧିକ ପାକିସ୍ତାନୀ ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି ଭାରତୀୟ ହ୍ୟାକର ମିଳିତ ଭାବରେ ଏବଂ ଅପରପକ୍ଷରେ ସେମାନେ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି। ଯାହା ଆମ ପାଖରେ ତଥ୍ୟ ଅଛି, ପାକିସ୍ତାନ ଆର୍ମିର ସରକାରୀ ୱେବସାଇଟ୍କୁ ମଧ୍ୟ ହ୍ୟାକ୍ କରିଛନ୍ତି ଭାରତୀୟ ହ୍ୟାକର। କେବଳ ଆର୍ମି ୱେବସାଇଟ୍ ନୁହଁ, ଏକାଧିକ ସରକାରୀ ୱେବସାଇଟ୍କୁ ଆକ୍ରମଣ କରିକି ତଥ୍ୟ ନଷ୍ଟ କରିଛନ୍ତି, ଯେଭଳି ଭାବରେ ସେମାନେ ପଙ୍ଗୁ ହେଇଯିବେ ବା ସେମାନଙ୍କର ସୂଚନା ସେମାନଙ୍କ ପାଖରେ ମିଳିପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଗତକାଲି ଆମେ ସେ ଷ୍ଟୋରି ବି କରିଥିଲୁ। ସେ ଷ୍ଟୋରିରେ ଯାହା କୁହାଯାଇଛି, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପ୍ରୋଫାଇଲକୁ ତାଙ୍କ ସରକାରୀ ୱେବସାଇଟ୍ରୁ, ଯେଉଁ ପାକିସ୍ତାନ ଆର୍ମି ୱେବସାଇଟ୍ରୁ ନଷ୍ଟ କରିଦେଇଛନ୍ତି ଭାରତୀୟ ହ୍ୟାକରମାନେ। କେବଳ ସେତିକି ନୁହଁ, ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ, ବିଦେଶ ସହିତ ବିଦେଶ ସମ୍ପର୍କ ରଖିବା ହେଉଛି ପାକିସ୍ତାନର ଏଇ ୱେବସାଇଟ୍ ଜରିଆରେ ଉଦ୍ୟମ କରିଥାଏ, ତାକୁ ମଧ୍ୟ ନଷ୍ଟ କରିଛନ୍ତି ଭାରତୀୟ ହ୍ୟାକରମାନେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଏଇ ଯେଉଁ ଉଦ୍ୟମ ଏଇ ଯେଉଁ ଚାଲିଛି ଏପର୍ଯ୍ୟନ୍ତ 100ରୁ, ଯେଭଳି ମୁଁ ଆଗରୁ କହୁଥିଲି, 100ରୁ ଅଧିକ ପାକିସ୍ତାନ ୱେବସାଇଟ୍କୁ ଭାରତୀୟ ହ୍ୟାକରମାନେ ନଷ୍ଟ କରିଛନ୍ତି ଏବଂ ସେମାନେ 3ଟା ସରକାରୀ ଭାରତୀୟ ୱେବସାଇଟ୍କୁ ନଷ୍ଟ କରିଛନ୍ତି, ଯେଉଁଥିରେ ରହିଛି ଆନ୍ଧ୍ରର ଟୁରିଜିମ୍ ୱେବସାଇଟ୍ ରହିଛି। ଅବଶ୍ୟ ତାକୁ ରିଭାଇଭ୍ କରିଦିଆଯାଇଛି, ଯାହା ସାଇବର ଏକ୍ସପର୍ଟ ମାନେ ମତ ରଖୁଛନ୍ତି। ଏବଂ ଆଉ ତଥ୍ୟ ହେଉଛି, ଯେଉଁ ପୂର୍ବରୁ ଛୋଟ ଛୋଟ ଗ୍ୟାଙ୍ଗରେ ଭାରତୀୟ ହ୍ୟାକର ମାନେ, ଇଥିକାଲ ହ୍ୟାକର ମାନେ
କଣ କାହିଁକି କରାଯାଉଛି?
ଦେଖନ୍ତୁ, ଏ ବାବଦରେ ଆମେ ମତାମତ ନେଉଥିଲୁ ଏନ୍ଆଇସି ବା ନ୍ୟାସନାଲ ଇନଫର୍ମେଟିକ୍ସ ସେଣ୍ଟରର ଯିଏ ଅଛନ୍ତି ଆଞ୍ଚଳିକ ବୈଷୟିକ ଅଧିକାରୀ, ତାଙ୍କ ନିର୍ଦ୍ଦେଶକ, ତାଙ୍କର ମତ ରଖୁଥିଲୁ। ସେ କହିଲେ କି ଭାରତୀୟମାନେ ପୃଥିବୀରେ ଯଦି କୁହାଯିବ ଟେକ୍ନିକାଲ ବା ବୈଷୟିକ କ୍ଷେତ୍ରରେ ଭାରତୀୟମାନେ କେତେ ପ୍ରସ୍ତୁତ, ସେ କ୍ଷେତ୍ରରେ ଭାରତ ଅଗ୍ରଣୀ। ଏପରିକି ତୁଳନା କରାଯାଇପାରେ ଆମେରିକା ସହିତ। କାରଣ ଚାଇନା ହଉ, ଯଦି କୌଣସି ରାଷ୍ଟ୍ର, ମନେ କରନ୍ତୁ ପାକିସ୍ତାନକୁ ଯଦି କୌଣସି ପଡ଼ୋଶୀ ରାଷ୍ଟ୍ର ସହାୟତା କରେ ବୈଷୟିକ ସହାୟତା କ୍ଷେତ୍ରରେ ବା ହ୍ୟାକିଂ କ୍ଷେତ୍ରରେ, ବୈଷୟିକ ଆକ୍ରମଣ ପାଇଁ ଭାରତ ବିପକ୍ଷରେ ବ୍ୟବହାର କରେ, ତାକୁ ସହାୟତା କରିବା ପାଇଁ ଯଦି ଅନ୍ୟ କୌଣସି ରାଷ୍ଟ୍ର ଆଗେଇ ଆସନ୍ତି, ତାର ମୁକାବିଲା ପାଇଁ ଭାରତୀୟମାନେ ପ୍ରସ୍ତୁତ ଅଛନ୍ତି। ଭାରତୀୟ ଏନ୍ଆଇସି ମଧ୍ୟ ପ୍ରସ୍ତୁତ ଅଛି। ସେଥିପାଇଁ ସରକାରୀ ୱେବସାଇଟ୍ ଗୁଡ଼ିକର ପ୍ରପର କୋଡ଼ିଂ କରାଯାଇଛି, କିଭଳି ଭାବରେ ବିଭିନ୍ନ ସମୟରେ ତାର କିଭଳି ଭାବରେ ଆକ୍ରମଣ କରାଯାଇ ନପାରିବ, ତଥ୍ୟ ନଷ୍ଟ ନ କରାଯାଇପାରିବ, ସେ ନେଇ ଉଦ୍ୟମ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା। ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି ଜାଗୃତି, ସାଧାରଣ ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା, ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ଏ କୂଟନୈତିକ ସ୍ତରରେ ହେଉ, ବୈଷୟିକ ସ୍ତରରେ ହେଉ, ପାକିସ୍ତାନ ଚାପଗ୍ରସ୍ତ ହେବା ଦରକାର। ତାହେଲେ ହିଁ ପାକିସ୍ତାନ ବିଶ୍ୱ ଦରବାରରେ ନିନ୍ଦିତ ହେବ, ବିଶ୍ୱ ଦରବାରରେ ଅପମାନିତ ହେବ। ଯେଉଁ ପୁଲୱାମାର ଯେଉଁ ବଦଲା ଏଥିରେ ସେମାନେ ନେଇପାରିବେ ବୋଲି ଅନେକ ସାଧାରଣ ଲୋକଙ୍କର ମତ। ଜାଗୃତି।
ନିହାତି ଚାପ ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ ବି ସେ ରାଗ ଅଛି ଆଉ କ୍ଷୋଭ ଅଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମନୋଜ। ଇଏ ଥିଲା ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଏବଂ କ'ଣ ପୁରା ଘଟଣା ସେ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ଭାବରେ କହୁଥିଲେ। ତେବେ ଆସନ୍ତୁ ପୁଣି ଥରେ ଆମେ ଆପଣଙ୍କୁ ଷ୍ଟୁଡିଓ ଫେରାଇ ଆଣୁଛୁ। ଆମ ସହିତ ଅଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ସାହୁ, ବିଶେଷ ଭାବରେ ଟେକ୍ନିକାଲି କେମିତି ହ୍ୟାକ୍ କରାଯାଇଥାଏ ସେ ସମ୍ପର୍କରେ ଆମ ଦର୍ଶକଙ୍କୁ କ'ଣ ସୂଚନା ଦେବେ?
ଦେଖନ୍ତୁ, ୱେବସାଇଟ୍ ଗୁଡ଼ା ଯେତେବେଳେ ବିଭିନ୍ନ ଆମ ଦେଶରେ କ'ଣ ଗଭର୍ଣ୍ଣମେଣ୍ଟ ସାଇଟ୍ ଅଛି, ପ୍ରାଇଭେଟ ସାଇଟ୍ ଅଛି, ଗୁଡ଼ାଏ ୱେବସାଇଟ୍ ଅଛି। କିନ୍ତୁ ୱେବସାଇଟ୍ ଗୁଡ଼ା ହ୍ୟାକ୍ ଏମାନେ କେମିତି କରନ୍ତି ନା, ଗୋଟେ ଟର୍ମ ଅଛି, ସେଟା ହେଲା SQL injection ବୋଲି କହନ୍ତି। ସେମାନେ କ'ଣ କରନ୍ତି ନା, ଗୋଟେ ଗୋଟେ ୱେବସାଇଟ୍କୁ ବହୁତ ଗୁଡ଼ିଏ randomly user name password, user name password ଦେଇ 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 ଏଣ୍ଟ୍ରି କରନ୍ତି ସଫ୍ଟୱେୟାର ଥ୍ରୁରେ କରିକି। ତାପରେ କ'ଣ କରନ୍ତି ସେ ୱେବସାଇଟ୍। ଆଉ ଗୋଟେ ବି ଆପଣଙ୍କର ଥାଏ ଯେ ସେମାନେ କ'ଣ କରନ୍ତି, ପୁରା ସର୍ଭରକୁ ବି ଆଟାକ୍ କରିଦିଅନ୍ତି। ଧର ଗୋଟେ ସର୍ଭରରେ 200 ସାଇଟ୍ ଅଛି କି 100 ସାଇଟ୍ ଅଛି, ପୁରା 100 ଯାକ ସାଇଟ୍କୁ ହ୍ୟାକ୍ କରିଦିଅନ୍ତି। ଏ ହ୍ୟାକ୍ କରିକି ପ୍ରାୟ ଯୋଉ ଜେନେରାଲ ହ୍ୟାକର ମାନେ କ'ଣ କରନ୍ତି, ପ୍ରଥମ ପେଜଟାକୁ, ପ୍ରଥମ ପେଜରେ ପାକିସ୍ତାନ ଜିନ୍ଦାବାଦ କି ଇଣ୍ଡିଆ ହ୍ୟାକର ମାନେ ଇଣ୍ଡିଆ ଜିନ୍ଦାବାଦ ଏମିତି ଲେଖିଦିଅନ୍ତି। କିନ୍ତୁ ଆଉ ଗୋଟେ ଗୋଟେ ହ୍ୟାକର ଅଛନ୍ତି, ସେମାନେ କ'ଣ କରନ୍ତି, ପୁରା ୱେବସାଇଟଟାକୁ ପୁରା ଏନକ୍ରିପ୍ଟ କରିଦେବେ ନା ପୁରା ଡାଟା ଉଡ଼େଇ ଦେବେ। ଉଡ଼େଇ ଦେଇକି ପଇସା ମାଗିବେ, ବିଟକଏନରେ ମାଗିବେ। ସେଟା କୁହନ୍ତି ଯୋଉ ରାନସମୱେୟାର ମାଗନ୍ତି, ପୁରା ଉଡ଼େଇ ଦେବୁ, ଆମକୁ କି ହଁ, ଆମକୁ କି ଦିଅ, କି ଦେବୁ ଆମେ, ଯଦି ତମେ ଆମକୁ ପଇସା ଦେବ।
ମାନେ ବ୍ଲାକମେଲ କରାଯାଉଛି।
ଏଇଭଳିଆ ଗୋଟେ ପ୍ରକାର ବି ହ୍ୟାକିଂ ଥାଏ।
ମାନେ ବିଭିନ୍ନ ପ୍ରକାର ତଥ୍ୟ ଲିକ୍ ହେଇଯିବାର ଆଶଙ୍କା ବି ତ ରହୁଛି।
ହଁ, ଯେତେବେଳେ ସେ ୱେବସାଇଟର ପ୍ରଥମ ପେଜକୁ ଆସିଗଲା, ମାନେ ରୁଟ୍ ଫୋଲ୍ଡରକୁ ଆସିଗଲା, ମାନେ ସେ ସବୁ ଡାଟା ନେଇଯିବେ। କିନ୍ତୁ ପ୍ରାୟ ହ୍ୟାକର ମାନେ କ'ଣ କରନ୍ତି, ଯୋଉ ଜେନେରାଲ ହ୍ୟାକର ମାନେ, ସେମାନେ କ'ଣ କରନ୍ତି ନା, ତାଙ୍କ ପାଖରେ ଟାଇମ୍ ନଥାଏ। ସେମାନେ ହ୍ୟାକିଂ ଯୋଉ ପ୍ରାୟ ଗୁଡ଼ା ସାଇଟ୍ ଗୁଡ଼ା କରନ୍ତି, ସେମାନେ ଗୋଟେ ଗୋଟେ ୱେବସାଇଟରେ ଲିଷ୍ଟିଂ କରାନ୍ତି ତାଙ୍କର ଲିଷ୍ଟ କରିକି, କାରଣ ଯାହାର ଯେତେ ଅଧିକ ଲିଷ୍ଟିଂ ହବ ତାକୁ ଜବ୍ ଭଲ ମିଳିବ କି ତାର ତାଙ୍କ ରାଙ୍କିଙ୍ଗ ହୁଏ, ତାଙ୍କର ଆୱାର୍ଡ ବି ଥାଏ, ସେ ସେଇଥିପାଇଁ କରିଥାନ୍ତି। କିନ୍ତୁ ଯେତେବେଳେ ଏଇ ପରିସ୍ଥିତିରେ କ'ଣ ହବ, ଯଦି ସେମାନେ ଏବେ ହ୍ୟାକ୍ କରିବେ, ସେମାନେ ଡାଟାକୁ ନିଶ୍ଚୟ ନେଇଯିବେ କି ପୁରା ଉଡ଼େଇ ଦେବେ ଡାଟା। ଏଇଥିପାଇଁ ବର୍ତ୍ତମାନ ଟାଇମରେ ଯୋଉ ଚାଲିଛି ନା, ଯୋଉ ଦେଖନ୍ତୁ ଅଗଷ୍ଟ 15 ବେଳେ ହୁଏ କି ଧର ଉରି ଆକ୍ରମଣ ବେଳେ ହେଇଥିଲା, ତାପରେ ଯୋଉ ଯୋଉ ସ୍ପେଶିଆଲ ଟାଇମରେ ହ୍ୟାକର ମାନେ ଆସିବେ, ସେଇ ଟାଇମରେ ପୁରା ସେମାନେ କ'ଣ କରନ୍ତି ନା, ଯଦି ଇଣ୍ଡିଆନ ହ୍ୟାକର ମାନଙ୍କର 50ଟା ସାଇଟ୍ ହ୍ୟାକ୍ କଲେ, ପାକିସ୍ତାନୀ ଆସିବେ 100ଟା ହ୍ୟାକ୍ କରିବେ, ତାପରେ ସେମାନେ ଆସିବେ, ଏମିତି ହେଇକି ରିଟାଲିଏଟ୍ ହେଇକି ଚାଲେ, ଏଟା ବଢି ବଢି ଚାଲେ।
କିନ୍ତୁ ଦେଶଦ୍ରୋହୀ ମାନଙ୍କର ଲକ୍ଷ୍ୟ ଆଉ କିଛି ହିଁ ଥାଏ। ଯିବା ପାଇଁ ଚାହିଁବି, ଆମ ସହିତ ପୂର୍ବତନ ରାଷ୍ଟ୍ରଦୂତ ଅଛନ୍ତି ଅବସର ବେଉରିଆ, ତାଙ୍କ ପାଖକୁ। ଶ୍ରୀଯୁକ୍ତ ବେଉରିଆ, ଗତକାଲି ଜମ୍ମୁ ଓ କାଶ୍ମୀର ଘଟଣା ଆପଣ ଜାଣିଥିବେ ଯେ 6 ବିଚ୍ଛିନ୍ନତାବାଦୀ ନେତାଙ୍କ ଠାରୁ ଯାହା ସୁରକ୍ଷା ସୁବିଧା ଦିଆଯାଇଥିଲା ସବୁ ପ୍ରତ୍ୟାହାର କରି ଦିଆଯାଇଛି, ଗାଡ଼ି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା କଥା। ଏଇଟା ଗୋଟେ ପଜିଟିଭ ଇମ୍ପାକ୍ଟ ପକେଇବ କି? ଆମର ଯେହେତୁ CRPF ଯବାନ ଏତେ ଗୁଡ଼ାଏ ଶହୀଦ ହେଇଛନ୍ତି, ତାଙ୍କର ମନୋବଳ ବି କୋଉଠି ନା କୋଉଠି ଦୃଢ ହବ କି ଯେ ନାଇଁ, ଭାରତ ଆମ ସହିତ ଅଛି?
କହିବା ବର୍ତ୍ତମାନ କଷ୍ଟ ଯେ ୟାର କିଛି ଗୋଟେ ପ୍ରଭାବ ପଡ଼ିବ କି ନାହିଁ। ସେଟା ଗୋଟେ ଜନମତ ସୃଷ୍ଟି ହେଇଥିଲା ଯେ ସେମାନଙ୍କ ପାଖରୁ ସିକ୍ୟୁରିଟି ହଟେଇ ଦେବା ପାଇଁ। ଯେ ପ୍ରଥମ କଥା ଯେ ତାଙ୍କୁ ସିକ୍ୟୁରିଟି କାହିଁକି ଦିଆଯାଇଥିଲା, ସେ କାରଣ ଗୁଡ଼ିକ ଏପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି କି ନାହିଁ ସେଟା ମଧ୍ୟ ଜାଣିବା ଦରକାର। ସାଧାରଣତଃ ଗୋଟେ ସରକାରର କାମ ହେଉଛି ଗୋଟେ ନାଗରିକର ଜୀବନ, ଧନ, ଜୀବନ, ସମ୍ପଦ ଏଗୁଡ଼ିକୁ ରକ୍ଷା କରିବା ପାଇଁ। କେଉଁ କାରଣରୁ ପୂର୍ବବର୍ତ୍ତୀ ସରକାରମାନେ ତାଙ୍କୁ ଦେଇଥିଲେ, ସେ କାରଣ ଗୁଡ଼ିକ ଏପର୍ଯ୍ୟନ୍ତ ଅଛି କି ନାହିଁ ମୁଁ ଜାଣିନାହିଁ। କିନ୍ତୁ ଯେହେତୁ ଗୋଟିଏ ଏଭଳି ଘଟଣା ପରେ ଲୋକମତ ସୃଷ୍ଟି ହେଇଛି, ସେଠୁ ତାକୁ ଉଠେଇ ଦିଆଯାଇଛି। କିନ୍ତୁ ତାର ପ୍ରକୃତ ପ୍ରଭାବ କ'ଣ ପଡ଼ିବ ତାର ନିର୍ଭର କରୁଛି ସେମାନଙ୍କର କେତେ ସମର୍ଥକ ରହିଛନ୍ତି। କାରଣ କାଶ୍ମୀରରେ ବର୍ତ୍ତମାନ ଅବସ୍ଥା ଅତି ତରଳ ସ୍ତରରେ ରହିଛି, ବଡ଼ ସେନ୍ସିଟିଭ ସ୍ତରରେ ରହିଛି। କାରଣ ସେଠି ସ୍ଥାନୀୟ ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ ଏବେ ଜଏନ୍ କରୁଛନ୍ତି ଆତଙ୍କବାଦୀ ଗୋଷ୍ଠୀ ଗୁଡ଼ାକରେ। ତାର ଏମାନଙ୍କର ଇଏ କରିବା ପରେ ଦୁଇଟି କଥା ହେଇପାରେ। ଗୋଟେ ହୁଏତ ତାଙ୍କୁ କିଏ ସେଇ ଆତଙ୍କବାଦୀକୁ ମଧ୍ୟ ତାଙ୍କୁ ହତ୍ୟା କରିଦେଇପାରେ, କିମ୍ବା ହୁଏତ ଏଇ ଯେଉଁ ତାଙ୍କର ଯେଉଁ ସିକ୍ୟୁରିଟି ହଟେଇ ଦିଆଗଲା ତାହା ଅନ୍ୟ ଯୁବକ ଯୁବତୀଙ୍କୁ ପ୍ରଭାବିତ କରିବା ପାଇଁ ଆଉ ବହୁ ସଂଖ୍ୟା ନେବା। ତେଣୁ ଏଇଟା ଏତେ ଶୀଘ୍ର ୟାର କ'ଣ ପ୍ରଭାବ ପଡ଼ିବ ମୁଁ କହିପାରିବି ନାହିଁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ଅପରପକ୍ଷରେ ଆମେ ଯଦି ଦେଖିବା, ଯୋଉ ଆର୍ଥିକ ଦିଗରୁ ଆମେ ଯଦି ପାକିସ୍ତାନକୁ ଦୁର୍ବଳ କରିପାରନ୍ତେ ତାହେଲେ ବୋଧହୁଏ ବହୁତ କିଛି ଫାଇଦା ମିଳନ୍ତା। ଏହି ପରିପ୍ରେକ୍ଷୀରେ ଯୋଉ ପଦକ୍ଷେପ ନିଆଯାଇଛି ପାକିସ୍ତାନ ଉପରେ ଭାରତର 200% ଆମଦାନୀ ଶୁଳ୍କ ଲାଗୁ କରିବା, ଏଇ ନିଷ୍ପତ୍ତିଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଇକୋନୋମିକ ସାଙ୍କସନ୍ ବା ଅର୍ଥନୈତିକ ବାଛନ୍ଦ କରିବାଟା ତ ସବୁଠୁ ବଡ଼ ପଦକ୍ଷେପ ହେବ, କାହିଁକିନା ପାକିସ୍ତାନର ବର୍ତ୍ତମାନ ଅର୍ଥନୈତିକ ଅବସ୍ଥା ଭଲ ନୁହେଁ।
ଏତେ ଭଲ ନାହିଁ।
ତେଣୁ ନିଶ୍ଚିତ ଭାବରେ ଚାପ ହେଲେ ତାର ଗୋଟେ ପ୍ରଭାବ ପଡ଼ିବ। କିନ୍ତୁ ତାର ଅନ୍ୟ ଦିଗଟି ହେଉଛି ପାକିସ୍ତାନ କେବଳ ଆମ ଉପରେ ନିର୍ଭର କରୁନି ଏବଂ ଆମର ଯେଉଁ ଦ୍ୱିପାକ୍ଷିକ ବାଣିଜ୍ୟ ତାହା ଅତି ସୀମିତ ଓ ଯାହା ବି ହେଉଛି ସେ ଭାରତରୁ ବିଶେଷ ଆମର ଜିନିଷ ସବୁ ଯାଉଛି ରପ୍ତାନୀ ହେଇକି ତାଙ୍କୁ, ସେ ବି ଅବୈଧ ଭାବରେ ବହୁତ ଜିନିଷ ଯାଉଛି, ସେ ଆମରି ଜିନିଷ କିନ୍ତୁ ଦୁବାଇ ଦେଇ, ଆବୁଧାବି ଦେଇ ସେଗୁଡ଼ିକ ଯାଉଛି। ତେଣୁ ତାର ଯେ ବିଶେଷ ଗୋଟିଏ ପ୍ରଭାବ ପଡ଼ିବ ମୁଁ ଭାବୁନାହିଁ, କାରଣ ତାଙ୍କୁ ଯେଉଁ ପାକିସ୍ତାନକୁ ବର୍ତ୍ତମାନ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଯଥା ଆମେରିକା, ଯଥା ସାଉଦି ଆରବ, ଯଥା ଚୀନ, UAE, ଏମାନଙ୍କ ସହାୟତା ଉପରେ ହିଁ ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ଚାଲିଛି। ତା ମଧ୍ୟରୁ କେତେ ଗୁଡ଼ିକ ଦେଶ ଅଛନ୍ତି, ସେମାନେ ବର୍ତ୍ତମାନ ପାକିସ୍ତାନ ଉପରେ ନିର୍ଭରଶୀଳ। ଗୋଟିଏ ଉଦାହରଣ ମୁଁ ଦେବି, ଯେମିତି ଆଫଗାନିସ୍ତାନରେ ଯେପର୍ଯ୍ୟନ୍ତ ଆମେରିକାର ସୈନ୍ୟ ରହିଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କର ଅପସାରଣ ହେଇନାହିଁ, ସେତେବେଳେ ପାକିସ୍ତାନ ଉପରେ ଆମେରିକାଟା କିଛି କିଛି ଅଂଶରେ ନିର୍ଭରଶୀଳ, କାରଣ ତାର ସୈନ୍ୟ, ଅସ୍ତ୍ରଶସ୍ତ୍ର, ଯାନବାହନ ଆଫଗାନିସ୍ତାନକୁ ଯିବାକୁ ହେଲେ ସେ କେବଳ ପାକିସ୍ତାନ ଦେଇକି ଯିବାକୁ ପଡ଼ିବ। ତେଣୁ ଯେପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇନି, ଯେତେ ସେମାନେ ଧମକ ଦେଲେ ମଧ୍ୟ, ଆମେରିକା ଆତଙ୍କବାଦ ବିରୁଦ୍ଧରେ ଥିଲେ ମଧ୍ୟ, ଯେଉଁ ପଦକ୍ଷେପ, ନିର୍ଣ୍ଣାୟକ ପଦକ୍ଷେପ ନେବା କଥା ତାହା ସେମାନେ ନେଇପାରିବେନି। ସେଇଭଳି ଚୀନ ମଧ୍ୟ ପାକିସ୍ତାନକୁ ସମର୍ଥନ କରିବାକୁ ଚାହେଁ, କାହିଁକିନା ଚୀନ ପାକିସ୍ତାନ ମାଧ୍ୟମରେ ନିଜକୁ ଏସିଆର ଏବଂ ପୃଥିବୀର ଗୋଟେ ମହାଶକ୍ତି ଭାବରେ ଉଦୟ ହେବାର ତାର ଯେଉଁ ସମ୍ଭାବନା, ସେଥିରେ ପାକିସ୍ତାନର ଗୋଟେ ଭୂମିକା ରହିଛି ଏବଂ ଭାରତର ଯେଉଁ ଉଦୟ ହେଉଛି ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ଚୀନ ପାକିସ୍ତାନକୁ ଉପଯୋଗୀ ରହିଛି। ତେଣୁ ଏଗୁଡ଼ିକ ସବୁ ଦେଖିଲେ ଆମର ଖାଲି ଗୋଟିଏ ଯେ ଦ୍ୱିପାକ୍ଷିକ ବାଣିଜ୍ୟରେ କରିଦେଲେ କିଛି ହେବ ନାହିଁ, ଏମାନଙ୍କ ଉପରେ ମଧ୍ୟ ଚାପ।
ତେବେ ଭିନ୍ନ ଦେଶର ଭିନ୍ନ ସ୍ୱାର୍ଥ ରହିଛି, ତାରି ଭିତରେ ଆତଙ୍କବାଦ ଉପରେ ରୋକ କେମିତି ଲାଗିବ, ସେଇଟା ହିଁ ହେଉଛି ଗୋଟେ ବଡ଼ ପ୍ରଶ୍ନ।
ସବୁଠୁ ବଡ଼।
ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମେ ଆପଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବୁ। ଅଶାନ୍ତ ଉପତ୍ୟକା ବର୍ତ୍ତମାନର ଚିତ୍ର ନୁହେଁ, ଏ ଜିନିଷ ଲାଗି ଆସିଛି। କଣ ପାଇଁ ଲାଗି ଆସିଛି କହି ରଖୁଛୁ, 2017ରେ 213 ଆତଙ୍କବାଦୀ ନିହତ ହୋଇଥିଲେ, 77 ସାଧାରଣ ଜନତା ବି ନିହତ ହୋଇଥିଲେ, 80 ସୁରକ୍ଷାକର୍ମୀ ବି ଶହୀଦ ହୋଇଯାଇଥିଲେ, 429 ଆତଙ୍କୀ ହିଂସାକାଣ୍ଡ ଘଟିଥିଲା। ସେହିଭଳି 2018ର ତଥ୍ୟ ଆମେ ଯଦି କହିବୁ ତାହେଲେ 223 ଆତଙ୍କବାଦୀ ନିହତ ହୋଇଥିଲେ, 40 ସାଧାରଣ ଜନତା ବି ନିହତ ହୋଇଥିଲେ, 80 ସୁରକ୍ଷାକର୍ମୀ ଶହୀଦ ହୋଇଥିଲେ, 342 ଆତଙ୍କୀ ହିଂସାକାଣ୍ଡ ଘଟିଥିଲା। ତେବେ ହିଂସାକାଣ୍ଡ କିଛି ନୂଆ ନୁହେଁ, କିନ୍ତୁ ଏଥର ସବୁ ସୀମା ଟପି ଯାଇଛି ପାକିସ୍ତାନ। ବର୍ବରତା କେମିତି ଛୁଇଁଲା ଆପଣମାନେ ସମସ୍ତେ ଦେଖିଛନ୍ତି ଏବଂ ତାର କ୍ଷୋଭ ରାଗ ଆମ ସମସ୍ତଙ୍କ ଭିତରେ ଅଛି। ବଦଲାର ସମୟ ଆସିଛି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସାଇବର ୱାର ବି ଜୋର ଧରିଛି। ପୁଣି ଥରେ ଫେରିଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ପ୍ରଶାନ୍ତ ସାହୁ, ଅଛନ୍ତି IT expert. ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆମେ ଯେହେତୁ ତଥ୍ୟ ବିଷୟରେ ଆଲୋଚନା କରୁଥିଲେ, କଣ କଣ ସବୁ ହ୍ୟାକ୍ କରିକି ନିଆଯାଇପାରିବ। ପାକିସ୍ତାନ ଆର୍ମି ଯୋଉର 100ଟି ୱେବସାଇଟ୍ ଆମେ ଯଦି ଦେଖିବା, ପାକିସ୍ତାନର ସରକାରୀ 100ଟି ୱେବସାଇଟ୍ ହ୍ୟାକ୍ କରାଯାଇଛି, ନିହାତି ଭାବରେ ଏନେଇ ତଥ୍ୟ ହାସଲ ହେଇଥିବ ଭାରତକୁ।
ହଁ, ନିଶ୍ଚୟ। ଯୋଉ ହ୍ୟାକର ମାନେ ଗୋଟେ ଟିମ୍ ହ୍ୟାକ୍ କରିଛି, ଯୋଉଥିରେ ନାଁଟା ଭୁଲିଗଲି, ସେ ଯୋଉମାନେ ହ୍ୟାକ୍ କରିଛନ୍ତି ସେମାନେ ନିଶ୍ଚୟ ଡାଟା ତାଙ୍କର କ'ଣ କରିଛନ୍ତି, ନିଶ୍ଚୟ ବ୍ୟାକଅପ୍ ନେଇଥିବେ, ମାନେ ଡାଟା ଆଣିଥିବେ। କିନ୍ତୁ ଦେଖୁଛି, ମୁଁ ଯୋଉ ଚେକ୍ କରୁଥିଲି, ପ୍ରାୟ ୱେବସାଇଟ୍ ଗୁଡ଼ା ଷ୍ଟାଟିକ୍, ମାନେ ବେଶୀ ଡାଟାବେସ୍ ବାଲା ସାଇଟ୍ ନଥିଲା, ସବୁ ସାଇଟ୍ ଗୁଡ଼ା ଷ୍ଟାଟିକ୍ ଥିଲା, ମେଜରିଟି ଅଫ୍ ସାଇଟ୍ ଯୋଉଟା ଆମେ ଦେଖୁଥିଲୁ। ସେ ଯୋଉଥିରେ ଡାଟାବେସ୍ ଥାଏ, ଡାଟା ରିଲେଟେଡ୍ ସାଇଟ୍ ଥାଏ, ସେଟା ବେଶୀ ଡାଟା ଥାଏ। ଏଇଥିରେ କ'ଣ ହେଲା, ପ୍ରାୟ ଷ୍ଟାଟିକ୍ ସାଇଟ୍, ତଥାପି ୟାଙ୍କ ପାଖରେ ଡାଟା ଥିବ। ଆଉ ଦେଖନ୍ତୁ, ବହୁତ ଗୁଡ଼ିଏ ସାଇଟ୍ ଏପର୍ଯ୍ୟନ୍ତ ବି ତାଙ୍କର ଏପର୍ଯ୍ୟନ୍ତ ଆକ୍ଟିଭ ହେଇନି। ଆଉ ଆର୍ମି ସାଇଟ୍ ଯୋଉ କାଲି ହ୍ୟାକ୍ ହେଇଥିଲା, ସେମାନେ ଏବେ ଆମେ ଚେକ୍ କରୁଛୁ, ଇଣ୍ଡିଆରେ ଆସୁନି, କିନ୍ତୁ ବାହାର ଦେଶମାନଙ୍କରେ ଆସୁଛି ସେ ସାଇଟ୍ଟା। ମାନେ ସେମାନେ ଇଣ୍ଡିଆରେ ଯେମିତି ଲୋକ ଦେଖିପାରିବେନି ଆର୍ମି ସାଇଟ୍, ସେମାନେ ସେଇଭଳିଆ ସେଟିଂ ବର୍ତ୍ତମାନ କରିଛନ୍ତି।
ଠିକ ଅଛି, କିନ୍ତୁ ଆମ ଉପରେ କଣ ବିପଦ ବର୍ତ୍ତମାନ ରହିଛି? ସାଧାରଣ ଲୋକଟି ଆମେ ବି SMS use କରୁଛୁ, ଆମେ ବି ଫେସବୁକ୍ ୟୁଜ୍ କରୁଛୁ ଏବଂ କେବଳ ଯେ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଆମେ ଜଡ଼ିତ ହେଇଯାଇଛୁ। ଆମ ଉପରେ କିଛି ଥ୍ରେଟ୍ ଅଛି କି?
ଦେଖନ୍ତୁ, ଆମେ ତ କମନ, ଦେଖନ୍ତୁ, ଆମର ଯାହା ଯାହା ଗୁଡ଼ା ଦେଖନ୍ତୁ, ଫେସବୁକ୍ ହଉ କିମ୍ବା ଯେତିକି ଆମ ସୋସିଆଲ ମିଡ଼ିଆ କଥା କହୁଛି, ସୋସିଆଲ ମିଡ଼ିଆରେ ଆମେ କ'ଣ ହଉଛୁ, ଆମେ ନା ସ୍ମାର୍ଟଫୋନ୍ ବି ଧରୁଛନ୍ତି, କିନ୍ତୁ ନିଜେ ତ ସ୍ମାର୍ଟ ନୁହଁ। ଫେସବୁକ୍ରେ ଯୋଉ ୟୁଜ୍ କରୁଛନ୍ତି, ଦେଖନ୍ତୁ, ଏବେ ଯୋଉ ଆମେ ପ୍ରାୟ ଦେଖନ୍ତୁ ଆପଣ ଯୋଉ ମ୍ୟାଟ୍ରିମୋନିଆଲ ସ୍କାମ୍ କି ଯୋଉ ନାଇଜେରିଆ ସ୍କାମ୍, ଯୋଉଟା ସବୁ ସ୍କାମ୍ ଗୁଡ଼ା ହଉଛି, ସେଇ ସବୁ ପାକିସ୍ତାନୀ ମାନେ କ'ଣ କରୁଛନ୍ତି ନା ଆମର ଯୋଉ ହନି ଟ୍ରାପ୍ କଥା ବି କହୁଛନ୍ତି, ସେମାନେ କ'ଣ କରୁଛନ୍ତି, ସେପଟୁ ହିଁ ସବୁ ଜିନିଷ ଗୁଡ଼ା ଆପଣ ମୋର ବିଭିନ୍ନ ପ୍ରକାର ଉପାୟରେ ଆସିକି ଆମଠୁ ଡାଟା ନେଇଯାଉଛନ୍ତି, ସିକ୍ୟୁରିଟି ପର୍ସନାଲ ମାନଙ୍କର ହନି ଟ୍ରାପ୍ ପକେଇ ନେଇଯାଉଛନ୍ତି। ଆପଣ ଦେଖନ୍ତୁ, ହନି ଟ୍ରାପ୍ରେ ବି ଚାଇନା ବି ଅଛି, ଚାଇନାର ମୋବାଇଲ ବି ୟୁଜ୍ କରୁଛନ୍ତି ଲୋକ, ସିକ୍ୟୁରିଟି ପର୍ସନାଲ, ତାପରେ ଫେସବୁକ୍, ଏମିତି ହେଇକି ପ୍ରାୟ ହନି ଟ୍ରାପ୍ ବି ହଉଛି। ସେଥିପାଇଁ ଦେଖିଲେ, ଆଉ ଯେହେତୁ ତାଙ୍କର ଷ୍ଟେଟ୍ ପଲିସି ହେଲା ଟେରୋରିଜମ ପାକିସ୍ତାନର, ଅଲଗା ଦେଶମାନଙ୍କର ଟୁରିଜମ ଷ୍ଟେଟ୍ ମାନେ ଥାଏ, ତାଙ୍କର ହେଲା ଟେରୋରିଜମ।
ଆଉ ସେଇଥିପାଇଁ ଦେଖନ୍ତୁ, ଆମ ଦେଶ
ଆମେ ବର୍ତ୍ତମାନ କଣ କରିବା ଦରକାର ସତର୍କତା? ଫର ଏକ୍ସାମ୍ପଲ, ଆପଣ ଯଦି ଫେସବୁକ୍ ଟିଏ ବା ଇମେଲ ଟିଏ ଆଟାଚ କରୁଛନ୍ତି, ଆପଣଙ୍କ ସାଙ୍ଗେ ସାଙ୍ଗେ ଗୁଗଲ ଲିଙ୍କ ହେଇଯାଉଛି, ମାନେ ସବୁ କିଛି ଆପଣଙ୍କର ଗୋଟିଏ ପାସୱାର୍ଡରେ ଖୋଲି ଯାଉଛି। ଆମେ କଣ କଲେ ଆମର ସ୍ମାର୍ଟ ଫୋନ ବି ସ୍ମାର୍ଟନେସ୍ ଦେଖେଇ ପାରିବ ଏବଂ ଆମେ ବି ନିଜେ ସ୍ମାର୍ଟ ହେଇ ଆଗକୁ ଚଳିପାରିବା?
ହଁ, ଦେଖନ୍ତୁ, ଆପଣ ଯଦି ଏବେ ସ୍ମାର୍ଟଫୋନ ୟୁଜ୍ କରୁଛନ୍ତି କି ୱେବସାଇଟ୍ ୟୁଜ୍ କରୁଛନ୍ତି ଯୋଉଥିରେ ଇଣ୍ଟରନେଟ୍ କନେକ୍ସନ ଅଛି, ମାନେ ସେଥିରେ ଆପଣଙ୍କର ଭୟ ଅଛି। ଏବେ ଦେଖନ୍ତୁ, ଆମେ ଯଦି ଆମର ଏବେ କୋଉଠି ଆମକୁ ହ୍ୱାଟ୍ସଆପରେ ସେମିତି ଭୟ ନାହିଁ, କାହିଁ ହ୍ୱାଟ୍ସଆପ୍ ଏନକ୍ରିପ୍ଟେଡ୍, ସେଥିରୁ କିଏ କିଛି ଯଦି ଭୟ କ'ଣ ନା ଯଦି ଆପଣଙ୍କର ଫେକ୍ ନ୍ୟୁଜ୍ ଗୋଟେ ଆସିଲା, ଆମେ ତାକୁ ଫରୱାର୍ଡ କରିଦେଲେ। ଲାଷ୍ଟ ଟାଇମ୍ ଯୋଉ ମବ୍ ଲିଞ୍ଚିଂ ହେଇଥିଲା, ସେଇ ପାକିସ୍ତାନରୁ ହିଁ ଷ୍ଟାର୍ଟ ହେଇଥିଲା। ଗୋଟେ ଯୋଉ ଆପଣଙ୍କ ଜାଣିଥିବେ, ଯୋଉ ଏନଜିଓ ଗୋଟେ ପ୍ରୋଗ୍ରାମ କରୁଥିଲା, ଗୋଟେ ପିଲାକୁ ନେଇକି ଗାଡ଼ିରେ ପଳେଇଲା, ଏମାନେ ତାପରେ କ'ଣ କଲେ, ତାକୁ ଦେଖେଇଦେଲେ ଯେ ପିଲା ଚୋରି ହଉଛି, କିନ୍ତୁ ସେଇଟା ଆକ୍ଚୁଆଲି ଜେନେରେଟ୍ ହେଇଥିଲା ପାକିସ୍ତାନରୁ। ସେଥିପାଇଁ ସେଇଭଳିଆ ଯଦି ଆଉ ଗୋଟେ ବି କିଛି କରିଦେବେ ସେମାନେ, ହ୍ୱାଟ୍ସଆପରେ ଆଉ ଥରେ ସେମାନେ ପଠେଇବେ, ସେଇଟା ଗୋଟେ ହେଇପାରେ। ସେତିକି ଆମର ଦେଖିବା କଥା ଯେ ଆମେ ଯୋଉ ଜିନିଷ ଗୁଡ଼ା ନ ଜାଣିକି ଫରୱାର୍ଡ କରିବା କଥା ନୁହଁ, ସେଇଟା ଗୋଟେ ଜିନିଷ। ଆଉ ଯଦି ଫେସବୁକରେ ଆପଣ ୟୁଜ୍ କରୁଛନ୍ତି, ନୂଆ ଲୋକକୁ ମାନେ ଯଦି ଫରେନ୍ ଆଇଡି କିଛି ଆପଣଙ୍କୁ ଲାଗୁଛି, ସେଟା ଆଡ୍ କରିବା କଥା ନୁହଁ, କି ତା ପ୍ରୋଫାଇଲ କି ଚେକ୍ କରିବା କଥା ଯେ କେମିତି ଫେକ୍ କି ଅଛି କି ନାହିଁ। ଫେସବୁକରେ ବି ନୂଆ ଆପଣ ଆଡ୍ କରିବା କଥା ନୁହଁ, ନୂଆ ଯୋଉମାନେ ଆପଣଙ୍କୁ ଇନଭାଇଟ୍ କରୁଛନ୍ତି ଆଡ୍ କରିବା କଥା ନୁହଁ।
ଅଜଣା ଲୋକଙ୍କୁ ବନ୍ଧୁ କରନ୍ତୁ ନାହିଁ ସୋସିଆଲ ସାଇଟ୍ରେ।
ଅଜଣା ଲୋକ ଆଡ୍ କରିବା କଥା ନାହିଁ।
ଏଇ ଜିନିଷ ଆମେ ବି ଆପଣଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବୁ। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେଉରିଆ ଆପଣଙ୍କ ପାଖକୁ। ଆପଣ ଦେଖନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ଭାରତ ପାଇଁ ସମର୍ଥନ ବଢୁଛି ସତ, କିନ୍ତୁ କିଛିଟା ଜାଗାରେ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଫର ଏକ୍ସାମ୍ପଲ, ଚୀନ ନିନ୍ଦା କରୁଛି ଆକ୍ରମଣକୁ, କିନ୍ତୁ ମସୁଦ ଆଝାରକୁ ଅନ୍ତର୍ଜାତୀୟ ଆତଙ୍କବାଦୀର ଘୋଷଣା କରିପାରି ନାହିଁ। ଏ ଦିଗରେ ଭାରତ କଣ କରିବା ଦରକାର ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରଙ୍କର ସମର୍ଥନ ଲୋଡ଼ିବାକୁ ନେଇ?
ନାଇଁ, ଦେଖନ୍ତୁ, ସେ ତ କୂଟନୈତିକ ସ୍ତରରେ ବର୍ତ୍ତମାନ ଭାରତ ସେ ବିଷୟରେ ପଦକ୍ଷେପ ନେଇଛି ଏବଂ ଅନ୍ୟମାନଙ୍କୁ ଏକଥା କହୁଛି। ମୁଁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ପୃଥିବୀରେ ପ୍ରାୟ ସବୁଆଡ଼େ ଗୋଟିଏ ଲୋକମତ ସୃଷ୍ଟି ହେଇଛି ଆତଙ୍କବାଦୀ ବିରୁଦ୍ଧରେ। କିନ୍ତୁ ଆମର ବିଶ୍ୱ ବ୍ୟବସ୍ଥା ଏଭଳି ଏବଂ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କେତେକ ସରକାର ତାଙ୍କର ଏଭଳି ପଦକ୍ଷେପ ନିଅନ୍ତି, ବେଳେବେଳେ ଆମେ ଯାହା ଚାହୁଁ, ଯେତେ ଶୀଘ୍ର ଚାହୁଁ, ସେଟା ହେଇପାରେନି। ସେ ଏଭଳି ଗୋଟିଏ ଘଟଣା। ଚୀନ ତାର ଦେଶ ଦୃଷ୍ଟିରୁ ତାଙ୍କର ଯେଉଁ ରଣକୌଶଳ ଅଛି, ତାଙ୍କର ଯେଉଁ ଭିଜନ ରହିଛି, ତାଙ୍କର ଯେଉଁ ଭବିଷ୍ୟତ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକୁ ନଜରରେ ରଖିକି ସେମାନେ ପାକିସ୍ତାନକୁ ସମର୍ଥନ
ଆଚ୍ଛା, ଭାରତ ପକ୍ଷରୁ ବର୍ତ୍ତମାନ ଇମିଡିଏଟଲି କଣ ଆକ୍ସନ ନିଆଯିବାର ଆବଶ୍ୟକତା ରହିଛି? ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ବେଉରିଆ।
କୂଟନୈତିକ ସ୍ତରରେ ନେବାର ଅଛି ଏବଂ ସାମରିକ କ୍ଷେତ୍ରରେ ମଧ୍ୟ କିଛି ଗୁଡ଼ିକ ବିକଳ୍ପ ରହିବା ଆମର ଉଚିତ ଏବଂ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବା ଦରକାର।
ଆଚ୍ଛା, ଏମିତି ମୁହାଁମୁହିଁ ପରିସ୍ଥିତିରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଶେଷ ପ୍ରଶ୍ନ ରହିବ, ସାଇବର ଏକ୍ସପର୍ଟ ହିସାବରେ ଆପଣଙ୍କର ମତାମତ କଣ ରହିବ ଯେଉଁମାନେ ବି ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି ତାଙ୍କୁ ନେଇ?
ମୋ ମତରେ ଯେମିତି ସାର୍ଙ୍କୁ ଆପଣ ପଚାରିଲେ, ଆମର ଏ ଜିନିଷ ହେବା ଦରକାର ଯେ ଆମେ ଯଦି ପାକିସ୍ତାନକୁ ଦେଖନ୍ତୁ, ପାକିସ୍ତାନର ବର୍ତ୍ତମାନ ଯାହା ଆମେ ଶୁଣୁଥିଲୁ ଯେ ତାର ଫରେନ୍ ରିଜର୍ଭ ମାତ୍ର 4 US 400, ସରି, 4 ବିଲିୟନ US dollar ଅଛି ତାଙ୍କର, ମାନେ ସେମାନେ ମାସେ ଚଳିପାରିବେ, ମାନେ ଯେତିକି ଯେତିକି ତାଙ୍କର ଅଛି ପରିସ୍ଥିତି। ତାଙ୍କ ପରିସ୍ଥିତି ଭଲ ନାହିଁ। ତାଙ୍କୁ ଆମେ ଇକୋନୋମିକାଲି ହିଁ ତାଙ୍କୁ ମାନେ ଯାହା ସାଙ୍କସନ କରିବା ଦରକାର, ଆପଣଙ୍କର ଆର୍ମି କିଛି କରିବା ଦରକାର ନାହିଁ। ଇକୋନୋମିକାଲି ହିଁ ତାଙ୍କୁ ଆମେ ଯଦି ସାଙ୍କସନ ଲଗେଇବା କି IMF କରିବା।
ସୋସିଆଲ ମିଡିଆକୁ ନେଇକି ଆପଣଙ୍କର କଣ ରହିବ ପ୍ରତିକ୍ରିୟା?
ଆଉ ଆମର ଯଦି ସୋସିଆଲ ମିଡିଆ ଉପରେ ଯୋଉ କହୁଛନ୍ତି, ଆମେ ଦେଖନ୍ତୁ, ଆମେ ଯଦି ଏ ଯୋଉ ଆମର ମୋର କହିବା କଥା, କାଶ୍ମୀରରେ ଆପଣ ଦେଖନ୍ତୁ ଯୋଉ ଯେତିକି ପଥରବାଜ ହଉଛି, ଯାହା ବି ହଉଛି, ଏବେ ବି ଦେଖନ୍ତୁ ଯୋଉ ଟେରରିଷ୍ଟ ଆଟାକ୍ ହେଲା, ସେ କଣ ବିନା ରେକିରେ, ବିନା କମ୍ୟୁନିକେସନରେ ହେଇଥିବ? ସେ ନିଶ୍ଚୟ ହ୍ୱାଟ୍ସଆପ ଥ୍ରୁରେ ହିଁ ହେଇଥିବ। ଯାହା ହ୍ୱାଟ୍ସଆପ ଥ୍ରୁରେ ହେଲେ ଆପଣ କଣ ହୁଏ ନା, ଗଭର୍ଣ୍ଣମେଣ୍ଟ ଏଜେନ୍ସି ତାକୁ ଟ୍ରାକ୍ କରିପାରନ୍ତିନି, କାହିଁ ଏନକ୍ରିପ୍ଟେଡ ହେଇକି ସେ ଆସେ। ସେଥିପାଇଁ ଆମକୁ ବି କଣ କରିବା ଦରକାର, ଏ ଯୋଉ ସୋସିଆଲ ମିଡିଆ ଯେତିକି ଆକାଉଣ୍ଟ, ଟ୍ୱିଟର, ଫେସବୁକ୍, ଏମାନଙ୍କୁ ନୋଟିସ ଦେବା ଦରକାର ଅର୍ ସେଇ ଏରିଆରେ କାଶ୍ମୀରରେ ବନ୍ଦ କରିଦେବା ଦରକାର। ବନ୍ଦ କଲେ ଦେଖିବେ ବହୁତ ଜିନିଷ ସଲ୍ୟୁସନ ହେଇଯିବ। ସେମାନେ ପଥରବାଜ ଠିକ ଟାଇମରେ ଆସିପାରିବେନି। କିମ୍ବା ଏବେ ଦେଖନ୍ତୁ, ଯୋଉ ଟ୍ୱିଟରରେ ବର୍ତ୍ତମାନ ବି ଚାଲିଛି ସେ ଯୋଉ ସୁଇସାଇଡ ବମର ଭିଡିଓ, ସେ ବି ଯାଆନ୍ତା।
ନିହାତି ସଚେତନ ରହିବାର ସମୟ ଆସିଛି, ସଜାଗ ରହିବାର ସମୟ ଆସିଛି। ତାରି ଭିତରେ ଦେଖିବା ଦରକାର ଯେ ଭାରତର ପରବର୍ତ୍ତୀ ପଦକ୍ଷେପ କଣ ରହିଛି ଏବଂ ଏ ୱାର ଆଉ କେତେ ଦୂର ଆଗକୁ ଯାଉଛି। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଏବଂ ଅବସର ବେଉରିଆ ଥିଲେ ପୂର୍ବତନ ରାଷ୍ଟ୍ରଦୂତ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।